ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର ମନ୍ଦିରରେ ହର ପାର୍ବତୀ ବିବାହ ଉତ୍ସବ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ବିଂଝାରପୁର ଅଞ୍ଚଳ ଉତ୍ସବ ମୁଖରିତ ହୋଇପଡ଼ିଥିଲା। ଶ୍ରଦ୍ଧାଳୁଙ୍କର ହରିବୋଲ, ହୁଳହୁଳି ଧ୍ୱନିରେ ମନ୍ଦିର ପ୍ରକମ୍ପିତ ହୋଇ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରାତଃରୁ ସୂର୍ଯ୍ୟ ପୂଜାରୁ ବରୁଣେଶ୍ୱର ମହାଦେବଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ମହାଦେବଙ୍କର ଷୋଡ଼ଶ ଉପଚାର ପରେ ପରେ ଦିଅଁ ମଙ୍ଗୁଳା, ବାଟବରଣା ଆଦି ବିଭିନ୍ନ ନୀତିକାନ୍ତି କରାଯାଇଥିଲା। ଅରେଇ ଗ୍ରାମର ଗୋବିନ୍ଦ ଚନ୍ଦ୍ର ପରିଡ଼ା ବରପିତା ତଥା ପଇରଖ ଗ୍ରାମର ଜିତେନ୍ଦ୍ର ପ୍ରଧାନ ଓ ତାଙ୍କ ସହଧର୍ମିଣୀ ସ୍ୱପ୍ନାରାଣୀ ଜେନା କନ୍ୟା ପିତାମାତା ଦାୟିତ୍ୱ ତୁଲାଇଥିଲେ। ସନ୍ଧ୍ୟା 7ଟାରେ ବିରାଟ ଶୋଭାଯାତ୍ରାରେ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଣରେ ବାଜା ବାଣ ରୋଷଣୀରେ ବର ବରୁଣେଶ୍ୱର ପୀଠରୁ ବାହାରିଥିଲେ। ଅରେଇ, ମଇନ୍ଦା ଓ ଲେଙ୍କାସାହି ଗ୍ରାମ ପରିକ୍ରମଣା କରି ରାତି 12ଟାରେ ମନ୍ଦିରରେ ପ୍ରବେଶ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ମନ୍ଦିର କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।